ବଡ଼ ଖବର ଆସି ପହଞ୍ଚୁଛି। ଘୋଷଣା ହେଲା ପଦ୍ମପୁର ଉପନିର୍ବାଚନ ତାରିଖ। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ନିଆଯିବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ଆସନ ଖାଲି ପଡ଼ିଛି। ଡିସେମ୍ବର 5 ତାରିଖରେ ହେବ ପଦ୍ମପୁର ଉପନିର୍ବାଚନ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ତାରିଖ ଘୋଷଣା ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟିଂ, ଅର୍ଥାତ୍ ଆଜିଠୁ ଯଦି ଦେଖିବା ଏକ୍ଜାକ୍ଟ ଗୋଟେ ମାସ ପରେ ହିଁ ଉପନିର୍ବାଚନ ପାଇଁ ଭୋଟିଂ ରହୁଛି।
ଦେଖନ୍ତୁ, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହେଇଥିଲା। ଆଉ ଦେହାନ୍ତ ହେଲା ପରେ ଆସନଟି ଖାଲି ପଡିଥିଲା। ସେ ଆସନ ପାଇଁ ବର୍ତ୍ତମାନ ଉପନିର୍ବାଚନ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ଘୋଷଣା କରାଯାଇଛି। ଡେଟ୍ ମଧ୍ୟ ଆସିଯାଇଛି। 10 ଡିସେମ୍ବର ସୁଦ୍ଧା ଟୋଟାଲ ପ୍ରୋସେସ ସରିବ। ଆଉ ସେଭଳି 5 ଡିସେମ୍ବରରେ ଭୋଟ ରହିଛି ପଦ୍ମପୁର ଉପନିର୍ବାଚନ ପାଇଁ। ଆଉ ନୋଟିଫିକେସନ ବିଜ୍ଞପ୍ତି ପଦ୍ମପୁର ଉପନିର୍ବାଚନ ପାଇଁ 10 ନଭେମ୍ବରରେ ନୋଟିଫିକେସନ ପ୍ରକାଶ ପାଇବ। ଆଉ ଲାଷ୍ଟ ଡେଟ୍ ହଉଛି ନୋମିନେସନ ହଉଛି 17 ନଭେମ୍ବର। ସେଇଭଳି ଯଦି ଆପଣ ଦେଖିବେ, ସ୍କ୍ରୁଟିନି ବା ଯାଞ୍ଚ ପ୍ରକ୍ରିୟାଟା 18 ନଭେମ୍ବର ବା 18 ନଭେମ୍ବର ରହିଛି। ଆଉ last date of withdrawal of candidates ସେଇଟା 21 ନଭେମ୍ବର ରହିଛି। ଆଉ 5 ଡିସେମ୍ବରରେ ରହିଛି ନିର୍ବାଚନ ରହିଛି, କାଉଣ୍ଟିଂ ରହିଛି 8 ଡିସେମ୍ବର। ଅର୍ଥାତ୍ ଯଦି ଆପଣ ଦେଖିବେ, ପଦ୍ମପୁର ଉପନିର୍ବାଚନ ପାଇଁ ଅଲରେଡି ବିଗୁଲ ବାଜି ସାରିଛି। ଅଲରେଡି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ବିଧିବଦ୍ଧ ଭାବରେ ଡେଟ୍ ମଧ୍ୟ ଘୋଷଣା କରାଯାଇଛି। ଯଦି ଆପଣ ଦେଖିବେ, ପଦ୍ମପୁର ଇଲେକ୍ସନ 2019ରେ ଯଦି ଆପଣ ଦେଖିବେ, ସେଠି ବିଜୟ ରଞ୍ଜନ ସିଂ ବରିହା ବିଜୟ ହେଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ। ମାର୍ଜିନ ଯଦି ଆପଣ ଦେଖିବେ, 5734 ଖଣ୍ଡ ଭୋଟରେ ସେ ବିଜୟ ହେଇଥିଲେ ବିଜୟ ରଞ୍ଜନ ସିଂ ବରିହା। ଆଉ ତାଙ୍କ ଦେହାନ୍ତ ପରେ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା ହେଇଛି। କାରଣ ଆପଣ ଦେଖିବେ, ଆସନ୍ତାକାଲି ଧାମନଗର ଉପନିର୍ବାଚନ ପାଇଁ ଗଣତି ରହିଛି। ଅର୍ଥାତ୍ ଗୋଟେ ନିର୍ବାଚନ ଉପନିର୍ବାଚନ ଆପଣ ଦେଖିଲେ, 3 ତାରିଖରେ ଭୋଟ ହେଇଥିଲା, ଆସନ୍ତାକାଲି ଧାମନଗର ଉପନିର୍ବାଚନ ପାଇଁ ଗଣତି ରହିଛି। ଅନ୍ୟପଟେ ପଦ୍ମପୁର ଉପନିର୍ବାଚନ ପାଇଁ ଯେହେତୁ ତାରିଖ ଆସିଯାଇଛି, ତେଣୁ ପୁଣି ରାଜନୈତିକ ମାହୋଲ ସରଗରମ ରହିବ। କାରଣ ଏଠି ମଧ୍ୟ ଧାମନଗର ଯେହେତୁ 24 ପୂର୍ବରୁ ଏଇଟା ଗୋଟେ ଶେଷ ଲଢେଇ। ଆଉ ଇଏ ନିଶ୍ଚିତ ଭାବରେ ସବୁ ଦଳ ତାଙ୍କର ଷ୍ଟେକ୍ ରହିବ ଯେ କିଭଳି ଭାବରେ ଏଇ ଉପନିର୍ବାଚନ ମାଧ୍ୟମରେ ସବୁ ଦଳ ଚେଷ୍ଟା କରିବେ 24 ପାଇଁ ଗୋଟେ ଟୋନ୍ ସେଟ୍ କରିବା ପାଇଁ, ଗୋଟେ ସଂକେତ ଦବା ପାଇଁ। ତ ସେ ଦୃଷ୍ଟିରୁ ବିଜୁ ଜନତା ଦଳ, ତା ସହିତ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଇଏ ଗୋଟେ ଶେଷ ସୁଯୋଗ ରହିବ, ଏକଥା କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ଦ୍ୱିତୀୟରେ, ଆସନ୍ତାକାଲି ଧାମନଗରରେ ଯୋଉ ଉପନିର୍ବାଚନ ରେଜଲ୍ଟ ଆସିବ, ତେଣୁ ତାର କଣ ପ୍ରଭାବ ରହିବ ଏ ଉପନିର୍ବାଚନ ଉପରେ, ତାକୁ ନେଇକି ମଧ୍ୟ ପାର୍ଟି ଗୁଡିକ ବର୍ତ୍ତମାନ ଯୋଉ ପଲିଟିକାଲ ପାର୍ଟି ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଅଙ୍କ କଷା ଆରମ୍ଭ କଲେଣି। ଇଏ ନିଶ୍ଚିତ ଭାବରେ ଏକ ସରଗରମ ହବ ଏଇଥିପାଇଁ, କାରଣ ଗୋଟେ ଉପନିର୍ବାଚନର ଆସନ୍ତାକାଲି ରେଜଲ୍ଟ ଆସିବ, ଆଉ ଗୋଟେ ଉପନିର୍ବାଚନ ଡିସେମ୍ବର 5ରେ ହବାକୁ ଯାଉଛି। ତେଣୁ ଇଏ ଯୋଉ 24 ପୂର୍ବରୁ ସବୁ ଦଳ ଶେଷ ସୁଯୋଗ ଭାବରେ ଲଢିବାକୁ ଚେଷ୍ଟା କରିବେ। ଆଉ ପଦ୍ମପୁର କଥା ଯଦି ଆପଣ ଦେଖିବେ, ସେଠି ବିଜୁ ଜନତା ଦଳ, କାରଣ 2019ରେ ସେଠି ବିଜୁ ଜନତା ଦଳର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଥିଲେ। କିନ୍ତୁ ତା ପୂର୍ବଟା ଯଦି ଆପଣ ଦେଖିବେ, ସେଠି ଭାରତୀୟ ଜନତା ପାର୍ଟି ପ୍ରଦୀପ ପୁରୋହିତ 2014ରେ ଜିତିଥିଲେ। ତେଣୁ ଏଠି ନିଶ୍ଚିତ ଭାବରେ, କାରଣ ତା ପୂର୍ବରୁ ବିଜୁ ଜନତା ଦଳର ବିଧାୟକ ଭାବରେ ସେଠୁ ନିର୍ବାଚିତ ହେଇଥିଲେ। ତେଣୁ ଏଇ ଯୋଉ ଉପନିର୍ବାଚନ ହବାକୁ ଯାଉଛି, ପଦ୍ମପୁର ଉପନିର୍ବାଚନ, ଇଏ ଗୋଟେ ଶେଷ ସୁଯୋଗ ରହିବ 2024 ପୂର୍ବରୁ ସବୁ ଦଳଙ୍କ ପାଇଁ।
ବିଲକୁଲ ଶେଷ ସୁଯୋଗ ରହିବ ନିହାତି ଭାବରେ ସବୁ ଦଳଙ୍କ ପାଇଁ 2024 ନିର୍ବାଚନକୁ ଆଖି ଆଗରେ ରଖି। ଏବଂ ପ୍ରୀତିକାନ୍ତ, ଯେଉଁଭଳି ଭାବରେ ନଜିର ରହିଛି ବିଗତ ଉପନିର୍ବାଚନ ଗୁଡ଼ିକରେ ବିଜୁ ଜନତା ଦଳର ପ୍ରଦର୍ଶନ, ନିହାତି ଭାବରେ ଧାମନଗରର ରେଜଲ୍ଟ ଆସନ୍ତାକାଲି ଆସିବାକୁ ଯାଉଛି ଏବଂ ୟା ଉପରେ ବି ପଦ୍ମପୁରର ଭାଗ୍ୟ ଗୋଟେ ପ୍ରକାର ନିର୍ଦ୍ଧାରଣ କରୁଛି। ଏବଂ ଏଇ ଇଲେକ୍ସନ ଉପରେ, ବାଇ ଇଲେକ୍ସନ ଉପରେ ବି ସମସ୍ତଙ୍କ ନଜର ଗୋଟେ ପ୍ରକାର ରହୁଛି। ଏବଂ ତିନି ଦଳ ନିହାତି ଭାବରେ ଯେଉଁଭଳି ଭାବରେ ପ୍ରସ୍ତୁତି ଚଳାଇଛନ୍ତି ଏଇ ଉପନିର୍ବାଚନ ଗୁଡ଼ିକ ପାଇଁ, ଗୋଟେ ପ୍ରକାରର ରାଜ୍ୟ ରାଜନୀତି ନିହାତି ଭାବରେ ସରଗରମ ରହୁଛି ବରାବର ଭାବେ ଲଗାତାର ଆମେ ଯଦି ଦେଖିବା, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଇଏ ରାଜ୍ୟ ରାଜନୀତି ପାଇଁ ଆଉ ସବୁ ପଲିଟିକାଲ ପାର୍ଟି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆସନ୍ତାକାଲି ଧାମନଗର ଉପନିର୍ବାଚନ ରେଜଲ୍ଟ ଆସିବ। ଆଉ ଏଇ ସମୟରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏ ଯୋଉ ଧାମନଗର ଉପନିର୍ବାଚନରେ କଣ ସଂକେତ ରହୁଛି, ଆଉ 24 ପୂର୍ବରୁ ଏଇଟା ଯେହେତୁ ଗୋଟେ ଶେଷ ସୁଯୋଗ, ଆଉ ସେଠି ବିଜୁ ଜନତା ଦଳ ର ସିଟ୍ ଥିଲା, ତେଣୁ ଏଠି ସବୁ ଦଳର ରହିବ ଷ୍ଟେକ୍ ସବୁ ରହିବ ଯେ 2024କୁ ଦୃଷ୍ଟିରେ ରଖି ଦେଖିବେ। ତେଣୁ ସେଥିପାଇଁ ସବୁ ଦଳ, କାରଣ ଯଦି ପ୍ରସ୍ତୁତି କଥା ଦେଖିବେ, ଅଲରେଡି ବିଜୁ ଜନତା ଦଳ ତାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେଠି ଯଦି ଆପଣ ଦେଖିବେ, ନିକଟରେ ବିଜୁ ଜନତା ଦଳର ଯୋଉମାନେ ଅବଜର୍ଭର ଅଛନ୍ତି, ତା ସହିତ ସେଠିକାର ଯୋଉମାନେ ସ୍ଥାନୀୟ ନେତୃତ୍ୱ ଅଛନ୍ତି, ସେମାନେ ମଧ୍ୟ ଏ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏପଟେ ଯଦି ଆପଣ ଦେଖିବେ, ଧାମନଗର ଉପନିର୍ବାଚନ ପାଇଁ ପୁରାପୁରି ସବୁ ଦଳ ତାଙ୍କର ଜୋର ଲଗେଇଥିଲେ। ଆଉ ଏବେ ଉପନିର୍ବାଚନ ପାଇଁ, ପଦ୍ମପୁର ଉପନିର୍ବାଚନ ପାଇଁ ଯେହେତୁ ତାରିଖ ଘୋଷଣା ହେଇସାରିଛି, ଅର୍ଥାତ୍ ତାରିଖ ଆସିସାରିଛି, ସମସ୍ତେ ଏଠି ବର୍ତ୍ତମାନ ଯଦି ଆପଣ ଦେଖିବେ, ସମସ୍ତଙ୍କର ଫୋକସ ରହିବ ଏଇ ଉପନିର୍ବାଚନ ଉପରେ।